ଆଜି ରୋପ ୱେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତାକାଲି ଆମର ବୋଟିଂ କାର୍ଯ୍ୟକ୍ରମ ମଧ୍ୟ ଚାଲିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ନନ୍ଦନକାନନ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିବ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ଓଡ଼ିଶା ଗଠନର ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବା ପାଇଁ ବିଭିନ୍ନ ବିଭାଗ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି, ସେ ଭିତରେ ଜଙ୍ଗଲ ବିଭାଗ, ଜଙ୍ଗଲ ଓ ପରିବେଶ ବିଭାଗ ଆଜିର କାର୍ଯ୍ୟକ୍ରମ ନନ୍ଦନକାନନର ଉନ୍ନତିକରଣ ପାଇଁ ଏବଂ ନନ୍ଦନକାନନକୁ ବିଶ୍ୱସ୍ତରୀୟ ନନ୍ଦନକାନନରେ ପରିଣତ କରିବା ପାଇଁ ଆଜି ରୋପ ୱେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତାକାଲି ଆମର ବୋଟିଂ କାର୍ଯ୍ୟକ୍ରମ ମଧ୍ୟ ଚାଲିବ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ନନ୍ଦନକାନନ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିବ ତହିଁରେ ବିଶ୍ୱାସ।